ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଭଣ୍ଡାରୀପୋଖରୀ ବ୍ଲକର ପାଣିଘେରରେ ଥିବା ଗାଁରୁ ଧୀରେ ଧୀରେ ପାଣି କମିବାରୁ ଯାତାୟାତରେ କିଛିଟା ସୁବିଧା ପରିଲକ୍ଷିତ ହୋଇଛି। ଆଖୁଆପଦା ନିକଟରେ ବୈତରଣୀ ବିପଦ ସଂକେତ ତଳକୁ ଖସିଛି। ବିପଦ ସଂକେତ 17.83 ଥିବା ବେଳେ ବର୍ତ୍ତମାନର ଜଳସ୍ତର 17.10 ରହିଛି। ତେବେ ଭଣ୍ଡାରୀପୋଖରୀ ବ୍ଲକର 4000 ଏକରରୁ ଅଧିକ ଚାଷ ଜମିରେ ଏବେ ମଧ୍ୟ ପାଣି ଜମି ରହିଛି। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତର ଜଳସ୍ତର କମିଥିବା ବେଳେ ଧାମନଗର ଓ ଚାନ୍ଦବାଲିରେ ବହୁ ପଞ୍ଚାୟତ ଏବେ ବି ଜଳମଗ୍ନ ରହିଛି। ରବିବାର ସକାଳେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ଗୋ ଖାଦ୍ୟ ବଣ୍ଟନ କରାଯାଇଥିଲା। ପରେ ଭଦ୍ରକ ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କ ସହ ଏକ ବୈଠକ ଡାକି ବନ୍ୟାଞ୍ଚଳର ସମୀକ୍ଷା କରିଥିବା ସୂଚନା ମିଳିଛି।